ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯେଉଁ ନଦୀର ଜନ୍ମ କଥାରେ ଆମେ ଦେବାକୁ ଯାଉଛେ ସେଇ କଥା। କଥା ସରିନାହିଁ, ନାରୀର ପରୀକ୍ଷା ଆରମ୍ଭ ହୋଇଛି ମାତ୍ର। ପରୀକ୍ଷକ ସ୍ୱୟଂ ଶମ୍ଭୁ, ଯିଏ ବିଷପାନ କରିଛନ୍ତି ଏବଂ ଜଗତକୁ ରକ୍ଷା କରିଛନ୍ତି। ତେଣୁ ନାରୀର ଚାରିତ୍ରିକ ଦ୍ୟୁତି, ନାରୀର ଚରିତ୍ରବତ୍ତା ଏ ଦୁର୍ଗନ୍ଧ ପରିବେଶ ଭିତରେ ମଧ୍ୟ ଝଟକି ପାରେ। ଏଇ କଥାକୁ ପରୀକ୍ଷିବା ପାଇଁ ଏତେ ବଡ଼ ଗୋଟେ ସମର୍ଥ ପରୀକ୍ଷକ ଦେବତାମାନେ ପାଇଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ମଧ୍ୟ ଦେବତାମାନଙ୍କୁ ପରୀକ୍ଷା କରିବା ପାଇଁ ଦେଖିବେ, ଦେଖ ଏଇଥିରେ ଏଇ ନାରୀଟି ସଫଳ ହେଉଛି କି ନାହିଁ। ଏଇ କଥା ପ୍ରକଟନ କରିବେ ପ୍ରଭାତୀ ମହାପାତ୍ର ପ୍ରଥମରୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଯଥାର୍ଥ ଭାବରେ ବଡ଼ ଭଉଣୀ ମୋର ପ୍ରଶ୍ନର ଉତ୍ତର ଦେଇକି ଗଲେ। ବିଷୟବସ୍ତୁ ସୁନ୍ଦର ଭାବରେ ଆଗେଇ ନେଲେ।
ଆଚ୍ଛା ବାସ୍।
ଆଉ ଟିକେ ଆଗେଇ ପାରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା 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 ଆଚ୍ଛା।
ଆଁ? ବଡ଼ ଭଉଣୀ ମତେ ଗୋଟେ ପ୍ରଶ୍ନ ଦେଇକି ଯାଇଛନ୍ତି।
ଯାଇଛନ୍ତି।
ବାପା, ଅଳିଆ କ୍ଲିୟର କରିବା, ତାପରେ ଆମେ ଆମର ବିଷୟକୁ ଆଗେଇ ନେବା।
ବାସ୍ ବାସ୍ ବାସ୍। ଆଗେଇ ନେବା, ଆଗେଇ ନେବା।
ପ୍ରଶ୍ନଟି ଦେଇଛନ୍ତି।
ଆଚ୍ଛା।
କଣ?
କଣ?
ନା ଶଙ୍କର ଭଗବାନ ନର୍ମଦା ଦ୍ୱାରରେ ବା ନର୍ମଦାପୁରରେ କେତେ ଦିନ ରହିଲେ?
ବାସ୍ ଦ୍ୱାରରେ ଆଚ୍ଛା ଆଚ୍ଛା।
ଶଙ୍କର ଭଗବାନ ନର୍ମଦା ପୁର ମଧ୍ୟରେ 21 ଦିନ ରହିଲେ। ଆଜି ନର୍ମଦା ମନ ପ୍ରାଣ ଦେଇ ନିଷ୍ଠାର ସହିତ ସ୍ୱାମୀ ସେବା କରୁଛି।
ସେବା କରୁଛି।
କେମିତି ସେବା କଲା?
କେମିତି?
କହିଲା ବାସ ନିରଞ୍ଜନକର ପ୍ରମାଣ କଲେ। ନିରେ ପଖାଳି ଚରଣ ବାସ,
ନିରେ ପଖାଳି ଚରଣ,
ଗର୍ଭେ ଖେପିଲା ନାରୀ ରତନ, ଗର୍ଭେ
ଖେପିଲା ନାରୀ ରତନ,
ଏଇ ସୁବାସ କୁସୁମ ହାର କଣ୍ଠେ ଦେଇ ପଦ ପୂଜିଲା ରାମ ରତନ। ଭକ୍ତିପୂତ ଚିତ୍ତରେ ବାପା ସ୍ୱାମୀ ପଦରେ ଆଜ୍ଞା ବରଣ କରି ଆଜି ସତୀ ପ୍ରତିବ୍ରତା ନର୍ମଦା ସ୍ୱାମୀ ସେବାରେ ନିମଗ୍ନ ଅଛି।
କରି ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାମୀ ସେବାରେ ମନ ପ୍ରାଣକୁ ନିବେଶ କରିଛି।
ବାସ୍ ବାସ୍ ବାସ୍।
କାରଣ ସେଦିନ ରଙ୍ଗାଜୀ ପୁଅ ଗଙ୍ଗାଧର ମେହେର ଆଜ୍ଞା କଲମ କାଳିମାରୁ ଧାଡ଼ିଟିଏ ସୁନ୍ଦର ଭାବରେ କହିଲେ।
ଆଚ୍ଛା।
କହିଲେ ନାରୀମାନଙ୍କର ସ୍ୱାମୀଟି ସ୍ୱର, ଇଏ ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦାବ୍ରତୀ ବ୍ରତାର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପବର୍ଗ। ନାରୀମାନଙ୍କର ଈଶ୍ୱର ହେଉଛନ୍ତି ବାପା ତାଙ୍କର ସ୍ୱାମୀ।
ସ୍ୱାମୀ।
ପ୍ରମାଣ କଲା ଆପଣ ମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ପତି ହର୍ତ୍ତା ପତି କର୍ତ୍ତା ପତି ବିଧାତାରେ ବଚ ପତି ବିନା ନୈବ ମୁକ୍ତି ଶ୍ରୀଅଞ୍ଚ ମହିମଣ୍ଡଳ। ନାରୀମାନଙ୍କର ସର୍ବସ୍ୱର ସମ୍ପଦ ହେଉଛି ସେମାନଙ୍କର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ହେଲେ ଜପ, ସ୍ୱାମୀ ହେଲେ ତପ, ସ୍ୱାମୀ ହେଲେ ଧାମ।
ଆଜ୍ଞା।
ଅନୁବାଦନ କଲେ ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ
କଣ? ଆଚ୍ଛା।
ବାସ୍, ବାସ୍।
କଣ କହିଲେ?
କଣ?
କହିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବ କି କାରଣେ, ବଦ୍ରିକା ଯିବ କି କାରଣେ। ନାରୀମାନଙ୍କର ସମସ୍ତ ତୀର୍ଥ, ସମସ୍ତ କ୍ଷେତ୍ର, ସମସ୍ତ ଧାମ ସ୍ୱାମୀଙ୍କର ପଦକମଳରେ ପରିପୂରକ ଭାବରେ ଅଛି।
ଆଚ୍ଛା ଆଚ୍ଛା। କ୍ଷେତ୍ର, ଧାମ, ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ ନାରୀ ସ୍ୱାମୀକୁ ଆଜ୍ଞା ସର୍ବସ୍ୱ ସମ୍ପତ୍ତି ଭାବି ମନ ପ୍ରାଣକୁ ନିବେଶ କରି
ବାସ୍।
ଆଚ୍ଛା ଆଚ୍ଛା।
ସ୍ୱାମୀକୁ ସେବା କଲା, ସେଇ ନାରୀ ସଂସାର ମଧ୍ୟରେ ହଉଛି ମାତୃମୟୀ ପୂଜ୍ୟା।
ସେବା କଲା।
ହ୍ୟାଲୋ।
ସେଇ ନାରୀ ହଉଛି ସତୀ ସାଧୀ। ଏଣୁ ଆଜ୍ଞା ଏହିପରି ସେବା କଲା, ଦେବାଧିଦେବ ଶଙ୍କର ଭଗବାନଙ୍କର ହୃଦୟ ବାପା ଆଜି ଟଳିବାକୁ ଲାଗିଲା।
ବାସ୍ ବାସ୍ ବାସ୍। ଲାଗିଲା।
ନର୍ମଦା ସେବା ଶୁଶ୍ରୂଷାରେ କର୍ମ କର୍ମଦାୟକ ଦେବାଧିଦେବ ଶଙ୍କର ଭଗବାନ ବିଚାର କଲେ।
ବାସ୍ ବାସ୍। ବିଚାର କଲେ।
ଯାହା ହେଉ, ଏପରି ପ୍ରତିବ୍ରତା, ଏପରି ସତୀ ସାଧୀ ନାରୀ ସଂସାର ମଧ୍ୟରେ ମୁଁ ଦେଖିନି।
ଯାହା ହେଉ, ନାରୀ। ଆଚ୍ଛା ଆଚ୍ଛା।
ବିଚାର କରୁଛନ୍ତି ଶଙ୍କର ଭଗବାନ।
ବାସ୍ ବାସ୍ ବାସ୍।
ମନେ ଶିବ କରନ୍ତି ବିଚାର,
ମନେ ଶିବ କରନ୍ତି ବିଚାର,
ଛାଡ଼ି ନ ଯିବି ଏ ନାରୀ ବର,
ଛାଡ଼ି ନ ଯିବି ଏ ନାରୀ ବର।
ମନେ ନ ପଡ଼ିଲା ଜାହ୍ନବୀ ପାର୍ବତୀ, ଏଇ ମନେ ନ ପଡ଼ିଲା ଜାହ୍ନବୀ ପାର୍ବତୀ, ବାର ନାରୀ ମୋ ଗଳାର ହାର। ବିଚାର କରୁଛନ୍ତି ଦେବାଧିଦେବ ଶଙ୍କର ଭଗବାନ।
ଆଚ୍ଛା ଆଚ୍ଛା।
ବାର ନାରୀ ହେଲେ ମଧ୍ୟ ସେ ହେଉଛି ମୋର ଗଳାର ହାର।
ମଧ୍ୟ ଗଳାର ହାର।
ମୁଁ ଏମିତି ସତୀ ପ୍ରତିବ୍ରତା ନାରୀକୁ କଦାପି ହେଲେ ପାଶୋରି ପାରିବି ଆଜ୍ଞା, ଦେବାଧିଦେବ ଶଙ୍କର ଭଗବାନ ସେଦିନ ନର୍ମଦା ବେଶ୍ୟାର ପ୍ରେମରେ ମଜିଗଲେ, ହଜିଗଲେ, ଭିଜିଗଲେ।
ବାସ୍ ବାସ୍ ବାସ୍। ନାଇଁ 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 ନାଇଁ।
ବାସ୍।
ନର୍ମଦାର ସେବାରେ ଆକୃଷ୍ଟ ହେଲେ। ନର୍ମଦା ସେବାରେ ଆକୃଷ୍ଟ ହୋଇ କୈଳାସ କନ୍ଦର ମା ପାର୍ବତୀ, ଗଣେଶ, କାର୍ତ୍ତିକେୟ, ନନ୍ଦୀ, ଭୃଙ୍ଗୀ ସମସ୍ତ ଦେବତା ମାନଙ୍କୁ ପାଶୋରି ଦେଲେ।
ପାର୍ବତୀ।
ଯେତେବେଳେ ପାଶୋରି ଦେଲେ, ଦେବତା ମାନେ ବିଚାର କଲେ, ଏବେ କଣ କରିବା?
କଣ?
କଣ କରିବା?
ନର୍ମଦା ପ୍ରେମରେ ଶଙ୍କର ଭଗବାନ ବାନ୍ଧି ହେଲେଣି।
ବାସ୍ ବାସ୍ ବାସ୍।
ନର୍ମଦା ତାର ସେବା ଶୁଶ୍ରୂଷାରେ ଶଙ୍କରଙ୍କର ମନକୁ କିଣି ସାରିଲାଣି।
ଆଚ୍ଛା।
ବାସ୍।
ଯାହା ଦ୍ୱାରା ସମସ୍ତ ଦେବକୁଳ ମା ପାର୍ବତୀ, କୈଳାସ କନ୍ଦର ସହ ପ୍ରଭୁ ଭୁଲିଗଲେଣି।
ବାସ୍। ପାର୍ବତୀ। ଆଚ୍ଛା ଆଚ୍ଛା।
କଣ କରିବା?
କଣ?
ବେଦପତି ବ୍ରହ୍ମା ବିଚାର କଲେ।
ଏଇ।
କହିଲେ, ଗୋଟିଏ କାମ କରିବା।
କି କାମ?
ନର୍ମଦା ସିନା ହସ୍ତରେ କ୍ଷତ ଜାଗାରେ ଆଜି ରକ୍ତ ପୂଜକୁ ସଫା କରିବା ଦ୍ୱାରା ନର୍ମଦା ଘୃଣା କରୁନି।
ହେଲା। ବାସ୍।
ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ, ଧନ୍ୱନ୍ତରୀ, ତୁମେ ଯାଅ, ନର୍ମଦା ବେଶ୍ୟା ଦ୍ୱାରକୁ ଯାଅ।
ଆଚ୍ଛା ଆଚ୍ଛା।
ନର୍ମଦା ବେଶ୍ୟା ଦ୍ୱାରରେ ଉପନୀତ ହୋଇ ବର୍ତ୍ତମାନ କହିବ, ସ୍ୱର୍ଗର ଦେବକୁଳ ମାନେ ପଠେଇଛନ୍ତି,
ବାବା।
ପଠେଇଛନ୍ତି।
ଏ ଔଷଧ ଦବ, କହିବ କ୍ଷତ ଜାଗାରେ ଘାର ପୂଜ ରକ୍ତକୁ ମୁଖରେ, ଜିଭରେ ଚାଟି ସଫା କଲେ।
ବାସ୍ ବାସ୍ ବାସ୍। ମୁଖରେ।
ହେଲା।
ଆଜି ଏଇଠି ଭଉଣୀ ପ୍ରଶ୍ନ ଦେଇଥିଲେ, 21 ଦିନ ମଧ୍ୟରେ ତୁମ ସ୍ୱାମୀ ସମ୍ପୂର୍ଣ୍ଣ ଆରୋଗ୍ୟ ମୁକ୍ତ ହେବେ।
ବାସ୍।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଆଜି ଆସିଛନ୍ତି ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ। କହିଲା, ଭେଷଜ ଭାସିଲେ ଦେବ ଆଜ୍ଞା ବସେ ଗତି ଦେବ, ଆଜ୍ଞା
ବସେ ଗତି ଦେବ, ଆଜ୍ଞା ବସେ ଗତି।
ସ୍ୱାମୀ କର କର ବ୍ରଣ ଦେବ ରେ ପୀରତି ହୋ
ସୁମନ।
ମୁଖ ଲଗାଇ ଶୋଷିବ ଏ ଔଷଧ ଦେଇ ଭଲ, ଏ ଔଷଧ ଦେଇ ଭଲ, ଏ ଔଷଧ ଦେଇ 21 ଦିନେ ରୋଗ ଯିବ ଭଲ ହୋଇ ହୋ
ରହିଯା।
ପହଞ୍ଚିଗଲା ଆଜ୍ଞା ସେଦିନ ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ ନର୍ମଦା ଦ୍ୱାର ଦେଶରେ।
ବାସ୍ ବାସ୍ ବାସ୍।
କହିଲେ, ବର୍ତ୍ତମାନ ନର୍ମଦା, ସ୍ୱର୍ଗର ଦେବକୂଳ ମାନେ ମତେ ପଠେଇଛନ୍ତି, ଏ ଔଷଧ ଦେଇଛନ୍ତି, ଘାର ପୂଜ ରକ୍ତକୁ ନିଜର ମୁହଁରେ, ନିଜର ଜୁହାରେ ଚାଟିକି ପରିଷ୍କାର କଲେ, ଆଉ ଏ ଔଷଧ କ୍ଷତ ଜାଗାରେ ଲଗେଇଲେ, 21 ଦିନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ତୁମ ସ୍ୱାମୀ ଆରୋଗ୍ୟ ଲାଭ କରିବେ, ଆରୋଗ୍ୟ ହୋଇଯିବେ ତୁମ ସ୍ୱାମୀ।
ଆଚ୍ଛା, ଆଚ୍ଛା। ମୁହଁରେ। ଆଚ୍ଛା। ଲଗେଇଲେ। ମାଧ୍ୟମରେ। ଭାବରେ। ସ୍ୱାମୀ।
ନର୍ମଦା ଆଜ୍ଞା ସତ୍ୟରେ ଆଜି ନିଶ୍ଚଳ।
ବାବା।
ନର୍ମଦା ସତ୍ୟ କରିଛି, ଯେମିତି ହଉନା କାହିଁକି ସତୀ ସାଧୁ ଏ ପୁରୁଷ ମାନଙ୍କୁ ଆଜି ଚିହ୍ନେଇ ଦେବି।
ହେଲା।
ନାରୀ ହେଉଛନ୍ତି ମାତୃସ୍ଥାନୀୟ ପୂଜ୍ୟା।
ବାବା।
ନର୍ମଦା କହିଲା, ଦିଅନ୍ତୁ ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ, ଯେତେ ନିଷ୍ଠୁର କର୍ମ ହେଉ ପଛେ ମୁଁ ଆଜି ନିଶ୍ଚିନ୍ତ ଏ କର୍ମଟା ସମାଧାନ କରିବି।
ଦିଅନ୍ତୁ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, କଥାଟି ହେଇଛି କଣ?
କଣ?
ଚାଲି ଯାଇଛନ୍ତି ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ।
ବାସ୍ ବାସ୍ ବାସ୍।
ଆଜି ନର୍ମଦା ବେଶୀ ଆଜ୍ଞା ସେଇଆ କରିଛି। ଦେଖ, ଗୋଟେ ନାରୀ ତାର ପଣରେ କେତେ ଅଟଳ।
ବାସ୍।
ତିଳେ ମାତ୍ର ଘୃଣା ନ କରି ମୁହଁ ଲଗେଇ ଘାର ପୂଜ ରକ୍ତକୁ ମୁହଁ ଦ୍ୱାରା ଆଜ୍ଞା ସଫା କରୁଛି, ରକ୍ତକୁ ଜୁହା ଦ୍ୱାରା ଚାଟି ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଘୃଣା ନ କରି ସ୍ୱାମୀଙ୍କ ସେବାରେ ମନ ପ୍ରାଣକୁ ନିବେଶ କରିଛି ଆଜି ସତୀ ନର୍ମଦା।
ବାସ୍ ବାସ୍ ବାସ୍।
ଶିବ ବିଚାର କଲେ, କହିଲେ, ନାହିଁ ନଥିବ ଏପରି ନାରୀ,
କଣ?
ନାହିଁ ନଥିବ ଏପରି ନାରୀ।
ଶିବ କୈଳାସ ଦେଲେ ପାଶୋରି,
ଶିବ କୈଳାସ ଦେଲେ ପାଶୋରି।
ଏଇ ମନେ ନ ପଡ଼ିଲା ଜାହ୍ନବୀ ପାର୍ବତୀ,
ପାର୍ବତୀ।
ଏ ପୁଅ, ଏହି ସମୟରେ ଦେବତା ମାନେ ବିଚାର କଲେ।
ହଁ। ବିଚାର କଲି।
ଏବେ ନର୍ମଦା ପ୍ରେମରେ ଦେବାଧିଦେବ ଶଙ୍କର ଭଗବାନ ସବୁ କିଛି ଭୁଲି ଗଲେଣି।
ପ୍ରେମରେ। ଭୁଲିଗଲେ।
କଣ କରିବା?
କଣ କରିବା?
ମା ପାର୍ବତୀ ଯଦି ଏ କଥା ଜାଣନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ କରିବେ।
ଏ।
ଆଁ?
ହଁ।
ଏହିପରି ଆଜ୍ଞା ବିଚାର କରି ବେଦପତି ବ୍ରହ୍ମା ଆଜ୍ଞା ଦୁଇଟି ରୋଗ ସୃଷ୍ଟି କଲେ।
ବିଚାର କରି।
କଣ ଆଜ୍ଞା?
ଏଇଠି ବଡ ନାନୀଙ୍କ ପାଇଁ ପ୍ରଶ୍ନ ରହିଲା।
ରହିଲା।
ବ୍ରହ୍ମା ଯୋଉ ଦୁଇଟି ରୋଗ ସୃଷ୍ଟି କଲେ, ସେ ରୋଗ ଦ୍ୱୟର ନାମ କଣ?
ଆଚ୍ଛା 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 ଆଚ୍ଛା।
ବଡ ନାନୀ ଆସିଲେ କହିବେ।
ଆଜ୍ଞା।
ବାସ୍। ବାସ୍।
ଆଜ୍ଞା।
ହଁ, ବ୍ରହ୍ମା ଆଜ୍ଞା ଦୁଇଟି ରୋଗ ସୃଷ୍ଟି କଲେ।
ହେଇ।
ରୋଗ ଦୁଇଟି ସୃଷ୍ଟି ହେଉ ହେଉ କହିଲା, ଆମକୁ ଖାଇବାକୁ ଦିଅ।
ଖାଇବୁ, ଖାଇବୁ, ଖାଇବୁ।
ଖାଇବ?
ଖାଇବୁ।
ଆଜ୍ଞା, ଜନ୍ମ ହଉ ହଉ ଖାଇବୁ ଖାଇବୁ ବୋଲି ଯେତେବେଳେ ମାଗିଲେ, ଆଜି ବେଦପତି ବ୍ରହ୍ମା କହିଲେ, ଯଦି ଖାଇବା ପାଇଁ ଏତେ ଇଚ୍ଛୁକ, ଶୀଘ୍ର ଯାଅ, ଶୀଘ୍ର ଯାଇ ଶିବଙ୍କ ଶରୀରରେ ପ୍ରବେଶ କରି ଶିବଙ୍କୁ ଭକ୍ଷଣ କର।
ବାସ୍ ବାସ୍ ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା। ବାସ୍।
ଆଜ୍ଞା, କଥାଟି ହେଇଛି କଣ?
କଣ?
ହଉ ପଣ୍ଡିତ ମଣ୍ଡଳୀ ମୋର ହୋ, ଏ ଡେରିବେ ଶ୍ରବଣ ହୋ, ଯାହା ଯାହା ନ୍ୟାୟ ମାନ ହୋ ହେବ
ଏ ବାବୁ। ଯା ଯା। ଆଲୋଚନା।
ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା।
ଆଦେଶ ପାଇନ ରୋଗ ବେଗେ ଚଳିଗଲେ, ଚାହୁଁ ଚାହୁଁ ଶଙ୍କରଙ୍କୁ ହେ ଭକ୍ଷଣ କରିଲେ। ଆଜ୍ଞା, ଶଙ୍କର ଭଗବାନଙ୍କୁ ଆଜ୍ଞା ଦୁଇଟି ରୋଗ ଯାଇକି ଆଜ୍ଞା ଭକ୍ଷଣ କଲେ।
ବାସ୍ ବାସ୍ ବାସ୍।
ସେ ରୋଗ ଦ୍ୱୟ ଭକ୍ଷଣ କରିବା ଦ୍ୱାରା କଥାଟି କଣ ଘଟିଛି?
ଆଚ୍ଛା।
କଣ?
ନା ଶିବ ମହାପ୍ରଭୁ ଆଜ୍ଞା ଚାହୁଁ ଚାହୁଁ ଦିନକୁ ଦିନ ଆଜ୍ଞା ଅଚଳାଚଳ ହେବାକୁ ଲାଗିଲେ।
ଆଜ୍ଞା।
ଲାଗିଲେ।
ଦୁଇଟି ରୋଗ ଯେତେବେଳେ ଶଙ୍କର ଭଗବାନଙ୍କୁ ଭକ୍ଷଣ କଲେ, ଚାହୁଁ ଚାହୁଁ ଆଜ୍ଞା ଶଙ୍କର ଭଗବାନ ଦିନକୁ ଦିନ ଆଜ୍ଞା ଅକ୍ଷମ ହୋଇ ଅଚଳ ହେଲେ।
ଆଜ୍ଞା। ହେଲା। ହେଲା। ବାସ୍।
କଥାଟି ହେଇଛି କଣ? ଆଜି ଜାଣିପାରିଲେ ଦେବାଦିଦେବ ଶଙ୍କର ଭଗବାନ ଦେବତା ମାନଙ୍କର ମାୟା। ଡାକିଲେ, ନର୍ମଦା,
ହଁ। ହଁ।
ନର୍ମଦା।
ମୁଁ ଆଉ ବଞ୍ଚିବିନି।
ନା ନା।
ମତେ ପରପାରିରୁ ଡାକରା ଆସିଲାଣି।
ସ୍ୱାମୀ, ତୁମେ କଣ କହୁଛ?
ହଁ ନର୍ମଦା, ମୁଁ ଆଉ ବଞ୍ଚିବିନି, ମତେ ପରପାରିରୁ ଡାକରା ଆସିଯାଉଛି।
ସ୍ୱାମୀ।
ଆଜ୍ଞା, ଏ ତ ଦେବତା ମାନଙ୍କର ମାୟା।
ମାୟା।
ଆଜି କଥାଟି ହେଇଛି କଣ?
କଣ?
ସତକୁ ସତ ଶଙ୍କର ଭଗବାନ 21 ଦିନ ସମ୍ପୂର୍ଣ୍ଣ ହେଲା ଭିତରେ ଶଙ୍କର ଭଗବାନ ନର୍ମଦା ଦ୍ୱାରରେ ଆଜି ମୃତ ଲାଭ କରିଛନ୍ତି।
ବାସ୍।
ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସତୀ ନର୍ମଦା ଆଜି ବିଚାର କରୁଛି।
ହଁ। କଣ?
କରୁଛି।
ଆଜି ସେ ବିଶ୍ୱ ଚିନ୍ତାମଣି, ସର୍ବମୟ କାରଣ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଚତୁର ଚିନ୍ତାମଣି ଭଗବାନ ଠାକୁରଙ୍କୁ ଆଜି ଡାକୁଛି।
ହଁ ହଁ। ଡାକୁଛି।
କେମିତି ଡାକିଲା?
କେମିତି ଡାକିଲା?
ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ପ୍ରମାଣ କରୁଛନ୍ତି ଗୋଟାଏ ପଦ।
ଆଜ୍ଞା ଆଜ୍ଞା। ବାବା।
ଆଜି ଡାକୁଛି ନର୍ମଦା।
କଣ?
କହିଲା, ଗଜରାଜକୁ ଇଏ ଜଳେ ଗ୍ରାହ ଗ୍ରାସିବା ଇଏ କାଳେ ଡାକିଲା ରଖ ଆଦି ମୂଳ, ଡାକିଲା ରଖ
ଆଦି ମୂଳ।
ଆହା ଗୁରୁ ତ ତଙ୍ଗ ଜାଣିଣ ସାଥୀ ରଙ୍ଗ। ଆହା ଜାଣିଣ ପ୍ରଭୁଙ୍କର ପଦକମଳକୁ ଆଜି ଡାକୁଛି ନର୍ମଦା।
ଆଜ୍ଞା ହେଲା।
କହିଲା, ପ୍ରଭୁ, ଆପଣ ଏ କଣ କଲେ?
ପ୍ରଭୁ, କଣ?
କାହିଁକି ସବୁଦିନକ ପାଇଁ ମୋ ମୁଣ୍ଡ ଦେଶରେ କଳଙ୍କର କାଳିମାଟା ବୋଳିଦେଲେ?
ବସ୍
ଏତେ ନିଷ୍ଠାର ସହିତ, ଏତେ ଭକ୍ତିର ସହିତ ସ୍ୱାମୀକୁ ସେବା କରିବା ମଧ୍ୟରେ ମଧ୍ୟ ମୋ ସ୍ୱାମୀକୁ ସବୁଦିନକ ପାଇଁ କାହିଁକି ମୋ ଠାରୁ ଛଡ଼େଇ ନେଲେ?
ପ୍ରଭୁ, ହେଲା।
କାନ୍ଦୁଛି ଆଜି ନର୍ମଦା। ବିଚାର କରୁଛି, ସ୍ୱାମୀଙ୍କ ଶବ ସହ ଅଗ୍ନି ମଧ୍ୟରେ ପ୍ରାଣ ନିକ୍ଷେପ କରିବି।
ବିଚାର କରୁଛି। ବାସ୍, ବାସ୍।
କରିବି।
ସ୍ୱାମୀଙ୍କ ଶବକୁ ଆଜ୍ଞା କନ୍ଧରେ ଧାରଣ କରି ନର୍ମଦା ଆଜ୍ଞା ଗତି କରିଛି।
ଧାରଣ କରି। ବାସ୍, ବାସ୍।
ଅନଳ ମଧ୍ୟରେ ସ୍ୱାମୀଙ୍କ ଶବ ସହ ପ୍ରାଣ ବିସର୍ଜନ
ମଧ୍ୟରେ। ଆଚ୍ଛା ଆଚ୍ଛା।
ହେଲା, ପଡ଼ିଗଲା ହାହାକାର।
ଯା ଯା।
ବନଜାନୟନୁ ଇଏ ବହଇ ନୀର କାନ୍ଦେ ସୁନ୍ଦରୀ। କର୍ମ ହେଲା କି ପରି ପ୍ରତିବ୍ରତା ହେଲା ଭିନ୍ନ, ସ୍ୱାମୀ ସଙ୍ଗତେ ସେ ଯିବି ଜୀବନ ପକାଇ କାନ୍ଧେ, ପକାଇ ଚଳଇ ମନ ବିଷାଦେ ଆଜି ସତୀ ସାଧି ସୀମନ୍ତନୀ ନର୍ମଦା ସ୍ୱାମୀଙ୍କର ଶବକୁ କନ୍ଧରେ ଧାରଣ କରି ବିଚାର କରୁଛି, ଅଗ୍ନି ମଧ୍ୟରେ ମୋ ସ୍ୱାମୀଙ୍କ ଶବ ସହ ପ୍ରାଣ ବିସର୍ଜନ କରି
ଧାରଣ କରି
କରିଦେବି।
ପଣ୍ଡିତ ଏଣେ ହେଲା କଣ?
ହେଲା କଣ?
ଦେବର୍ଷି ନାରଦ ବିଚାର କଲେ।
ବାସ୍ ବାସ୍।
ନାରଦ ମହର୍ଷି ଯାଇ ପହଞ୍ଚି ଗଲେ ନର୍ମଦା ପାଖରେ।
ପହଞ୍ଚିଗଲେ।
ଆଜ୍ଞା।
ରାମ ନାମକୁ ଗାନ କରି କରି ଆଜ୍ଞା ଦେବର୍ଷି ନାରଦ ଯାଉଛନ୍ତି।
ବାহ। ଆଚ୍ଛା।
କେମିତି ଗଲେ?
କିପରି?
ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହେଲା।
ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍ ବାସ୍ ବାସ୍।
ମୁଗୁର ବାଡ଼ିଆ ପଦ।
ନାରାୟଣ।
ସେଦିନ ଆଜ୍ଞା ବଢେଇ ଘର ପୁଅ ମୁଗୁର ବାଡଉଛନ୍ତି।
ଆଚ୍ଛା। ହେଲା।
ପଦ ପଦକୁ ଯୋଡ଼ି ଲେଖୁଛନ୍ତି।
ଦିଅ, ଟାଣି ଦିଅ, ଟାଣି ଦିଅ।
ଆଜ୍ଞା ଘଣ୍ଟ କବି କଣ କହିଲେ?
କଣ କହିଲେ?
ଅମର ଜ୍ୟୋତି ଏ ଅମର ମାର୍ଗିଆ ଗତି ଏ ରଚିଥିଲେ
ବାବା। ଦ୍ୱାରବତୀ, ଦ୍ୱାରବତୀ,
ରଚିଥିଲେ
ଦ୍ୱାରବତୀ।
ଅମର ଜ୍ୟୋତି ଅମର ମାର୍ଗିଆ ଗତି ରଚିଥିଲେ
ଦ୍ୱାରବତୀ, ଦ୍ୱାରବତୀ, ରଚିଥିଲେ ଦ୍ୱାରବତୀ।
ରଚିଥିଲେ ଏଇ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ,
ସଙ୍ଗିନୀ ସଙ୍ଗତ ଗୀତ ଗୀତ ରଙ୍ଗ, ସଙ୍ଗୀତ ଗୀତ ରଙ୍ଗ, ସଙ୍ଗିନୀ ସଙ୍ଗତ ଗୀତ ରଙ୍ଗ।
ସଙ୍ଗିନୀ ସଙ୍ଗ ଏଇ ବାଜି ହଜିଗଲା ଶ୍ରୁତି କି
ବାଳ ଭିଳାସ, ବାଳ ଭିଳାସ, ବାଳ ଭିଳାସ, ବାଳ ଭିଳାସ।
ଏଇ ପାଶେ ପ୍ରବେଶ ହେଲେ ଯାଇ
ବାଳ ଭିଳାସ, ବାଳ ଭିଳାସ, ଭିଳାସ, ବାଳ ଭିଳାସ।
ବାଳ ବୋଲେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କର୍ତ୍ତନ
ରସନେ ରସନା ରସାଇ, ରସାଇ ରସାଇ, ରସନେ ରସନା ରସାଇ।
ରସନେ ରସନା ବାଳ
ଭିଳାସ, ବାଳ ଭିଳାସ, ବାଳ ଭିଳାସ, ବାଳ ଭିଳାସ।
ଏଇ ପାଶେ ପ୍ରବେଶ ହେଲେ ଯାଇ ନାରଦ ମହର୍ଷି।
ବାବା।
ଅମର କହିଲେ ଦେବତା, ଜ୍ୟୋତି ହେଲେ ନାରଦ।
ହେଲା।
ନାରଦ।
ଆଜ୍ଞା ଅମର ମାର୍ଗେ ଗତି।
ବାସ୍, ବାସ୍।
ଅମର କହିଲେ ଆକାଶ, ମାର୍ଗ କହିଲେ ପଥ।
ଆକାଶ। ପଥ।
ଦେବର୍ଷି ନାରଦ ଆକାଶ ପଥରେ ଆଜ୍ଞା ଗମନ କରୁଛନ୍ତି ନର୍ମଦା ଦ୍ୱାର ଦେଶକୁ।
ନାରଦ। ବାସ୍। ଆଚ୍ଛା।
ଠିକ।
କହିଲେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କର୍ତ୍ତନ।
ବାহ।
ଅଘ ବୋଲନ୍ତେ ପାପ, କର୍ତ୍ତନ କହିଲେ ନାଶ କରିବା।
ପାପ। ବାସ୍।
ଭଗବାନଙ୍କର କୀର୍ତ୍ତି ସ୍ୱରୂପ ବା ଭଗବାନଙ୍କର କୀର୍ତ୍ତିକୁ
ଆଚ୍ଛା, ଆଚ୍ଛା।
ଆଜ୍ଞା।
ନାରଦ ମହର୍ଷି ଜୁହାରେ ଆଜ୍ଞା ଭଜନ ବନ୍ଦନ ରଟନ ଅର୍ଚ୍ଚନ କୀର୍ତ୍ତନ କରି ନର୍ମଦା ଏ ଆଜି ବିଚାର କରୁଛନ୍ତି, ନର୍ମଦା ପାଖରେ ପହଞ୍ଚିଗଲେ।
ହଁ। ବାବା। ବାସ୍ ବାସ୍।
ନାରଦ କହିଲେ, ନର୍ମଦା, ତୁମ ସ୍ୱାମୀ ବଞ୍ଚିବେ।
ହେଲା।
କେମିତି?
କିପରି?
ନା କୈଳାସ ପର୍ବତ ଚତୁଃପାର୍ଶ୍ୱ
ଏଇ।
ହଁ।
ଯଦି ସପ୍ତ ଥର ପରିକ୍ରମା କରିବ, ତାହେଲେ ତୁମ ସ୍ୱାମୀ ବଞ୍ଚିବେ।
କରିବ।
ବାବା।
ଏଇଠି ଆଜ୍ଞା।
ଆଜ୍ଞା।
କିନ୍ତୁ ତଳେ ତୁମ ସ୍ୱାମୀକୁ ଥୋଇବ ନାହିଁ।
ନାଇଁ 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 ନାଇଁ।
କନ୍ଧରେ ଧାରଣ କରିବ।
ବାସ୍।
ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କୈଳାସ ପର୍ବତ
ପୂର୍ବରୁ।
ବାସ୍।
ସପ୍ତ ଥର ପରିକ୍ରମା କରି ଫେରିଲେ ତୁମ ସ୍ୱାମୀ ବଞ୍ଚିବେ।
ହେଲା।
ହେ ଆଜ୍ଞା, ଏଇଠି ମୋ ଥାକ ଆଜି ସରିଯାଉଛି।
ଆଜ୍ଞା।
ସମୟ ନିର୍ଦ୍ଦେଶ ଦେଲାଣି।
ହଁ।
ବଡ ଭଉଣୀଙ୍କ ପାଇଁ ପ୍ରଶ୍ନ ରହିଛି।
ଆଜ୍ଞା।
ବାସ୍ ବାସ୍।
ବେଦପତି ବ୍ରହ୍ମା ଯୋଉ ରୋଗ ଦୁଇଟି ସୃଷ୍ଟି କଲେ, ସେ ରୋଗ ଦୁଇର ନାମ କଣ?
ବ୍ରହ୍ମା ଆଚ୍ଛା ଆଚ୍ଛା, ନାମ କଣ?
ଆଁ?
ଆଜ୍ଞା।
ବୋଲେ ଧନ ଯାହା ଥିଲା ତା ପାଖରେ
ହେଇ ହେଇ
ସେ ସୁଦାମାକୁ ଦେଇ ଦେଇଛି। ମନ ଯାହା ଥିଲା ତା ପାଖରେ
ବାବା
ସେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟି ତାହାର,
ଆହା ଯା ଯା,
ସବୁ ଦେଲା ପରେ ମନଟି ତାହାର
ହେଲା
ରାଧା ପାଖେ ବନ୍ଧା ପଡ଼ିଛି ପଡ଼ିଛି ପଡ଼ିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ
ବସିଛି,
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ହିମତ ସାମନ୍ତ ବାରେ ଡେରି ଥିବେ କର୍ଣ୍ଣ,
କଳିରେ କାଳିଆ
ଏହିଠାରେ ବିଷୟବସ୍ତୁ କଲି ସମାପନ।
କଳିରେ କାଳିଆ
ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ।
ଗୋଟିଏ ନଦୀର ନାମ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଆମେ ତ ଶୁଣିଲେ ପ୍ରଭାତୀ ମହାପାତ୍ରକୁ, ତାଙ୍କର ପିତା ବ୍ରଜବନ୍ଧୁ ମହାପାତ୍ର ବୋଲି ମୋତେ ସେ କହିଥିଲେ ଆଲୋଚନା ସମୟରେ, ପୁରୁଣା ଗାୟକ। ତେଣୁ ଯାହା ହଉ ମୁଁ ଆନନ୍ଦିତ ହେଉଛି, ଶୁଭେଚ୍ଛା ଦେଉଛି, ମଙ୍ଗଳ ହଉ। ବର୍ତ୍ତମାନ ତୁମେ ତୁମର ଆସନ ଗ୍ରହଣ କର। ଆସନ୍ତୁ ବର୍ତ୍ତମାନ ଭାନୁମତୀ ଦାସ।
ଜୟ ଜଗନ୍ନାଥ ସ୍ୱାମୀ।
ପୁଅରେ, ଭଉଣୀ ମୋର ଥାକ ଛାଡ଼ି ଦେଇକି ଯାଇଛନ୍ତି।
ହଁ, ବେଶ।
କୋଉଠି ନା ଶଙ୍କର ଭଗବାନ ଦେହ ତ୍ୟାଗ କରିଛନ୍ତି, ପ୍ରାଣ ବିସର୍ଜନ କରିଛନ୍ତି।
କୋଉଠି? ହଁ, ବେଶ। ହଁ ହଁ, ବେଶ।
ଆଜ୍ଞା, ଏଇ ସମୟରେ ବୈଦ୍ୟ ଆସିଥାନ୍ତେ କିମ୍ବା ଦେବର୍ଷି ନାରଦ ଆସିଛନ୍ତି।
ହଁ ହଁ ହଁ, ବେଶ।
ଦେବର୍ଷି କହିଲେ, ରେ ମା ନର୍ମଦା, ସେ ସ୍ୱାମୀ ତୋର ନିଶ୍ଚିତ ବଞ୍ଚିବେ, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ ହଁ, କେମିତି ବଞ୍ଚିବ? ସର୍ତ୍ତ କଣ?
ସେ ସର୍ତ୍ତଟା କ'ଣ ନା ତୁମେ ଯାଇ ହିମାଳୟ ଚାରିପାର୍ଶ୍ୱରେ ସୂର୍ଯ୍ୟାସ୍ତ ପୂର୍ବରୁ ଭ୍ରମଣ କରି ଯଦି ମୋ ପାଖରେ ପହଞ୍ଚି ପାରିବ, ତାହେଲେ ତୁମର ସ୍ୱାମୀ ନିଶ୍ଚିତ ବଞ୍ଚି ଉଠିବେ।
କଣ? ହଁ ହଁ ହଁ, ବେଶ। ତମର ବଞ୍ଚିବେ ବଞ୍ଚିବେ।
ଆଜ୍ଞା, ଏ କଥାକୁ ନର୍ମଦା ଚିନ୍ତା କଲା, ମୁଁ ହଉଛି ସତୀ ସ୍ୱାଧୀ, ଯେତେ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସୁ, ନିଶ୍ଚିତ ମୋର ସ୍ୱାମୀକୁ ମୁଁ ବଞ୍ଚେଇବା ପାଇଁ ସଚେଷ୍ଟା କରିବି।
ହଁ ହଁ, ବେଶ। ଯେତେ ଦୁଃଖ।
ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ, ମନ ଭିତରେ ନର୍ମଦା ଏହି କଥା ଭାଳି। ଜୟ
ଜୟ ହେ, ଜୟ ଜୟ ହେ ଶଙ୍କର।
ଆଜ୍ଞା, ମୃତ ସ୍ୱାମୀ କି ନର୍ମଦା କନ୍ଧରେ ପକାଇ ହିମାଳୟ ଚତୁଃପାର୍ଶ୍ୱ ଭ୍ରମିବାର ପାଇଁ। ଜୟ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଶଙ୍କର ଭଗବାନଙ୍କୁ ମନ ମଧ୍ୟରେ ଧ୍ୟାନ କରି ମୃତ ହେଇଯାଇଛନ୍ତି ସ୍ୱାମୀ, ହେଲେ ତାର ମନରେ ଦମ୍ଭ ବାନ୍ଧିଲା, ସତୀ ସ୍ୱାଧୀ ବଞ୍ଚେଇବି ନିଶ୍ଚିତ ମୋର ସ୍ୱାମୀକୁ, ମୁଁ ଯେତେ ବାଧାବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ନିଶ୍ଚିତ ବଞ୍ଚେଇବି।
ହଁ ହଁ, ବେଶ। ହଁ, ବଞ୍ଚେଇବି।
ମନ ହୃଦୟରେ ଆଉ ଭାଙ୍ଗି ନ ଯାଇ ନିଜର ହୃଦୟକୁ ଦମ୍ଭ କରି ମରିଥିବା ସ୍ୱାମୀଙ୍କୁ କନ୍ଧରେ ପକେଇ ଯିବା ପାଇଁ ବାହାରି ପଡ଼ିଲେ।
ହଁ ହଁ, ବେଶ। ହଁ, ହାଇ ହେ,
ହେଲେ ସୂର୍ଯ୍ୟ ଦେବତାଙ୍କୁ ଗୋଟାଏ ପଦ ଡାକିଲେ, କହିଲେ, ପ୍ରଭୁ, ସତରେ ଯଦି ମୁଁ ସତୀ ହେଇଥାଏ, ମୁଁ ଆସିଲା ପର୍ଯ୍ୟନ୍ତ ତୁମେ କେବେ ଅସ୍ତ ହେବନି।
ଡାକିଲେ, ପ୍ରଭୁ, ହଁ ହଁ ହଁ, ହେବ ନାହିଁ, ହେବ ନାହିଁ।
କାହିଁକି? କାହିଁକି ନା ଗୋଟାଏ ପଦ ଲେଖିବା ପାଇଁ ଗଲେ ମୋର ପୂଜ୍ୟାସ୍ପଦ ଗୁରୁଦେବ ବେଦ ବିଶାରଦ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ଦଣ୍ଡବତ।
କଣ କିଏ ସେ? ହଁ ହଁ, ଗୁରୁ ଲେଖିଲେ।
ଏ ଦେବର୍ଷିଙ୍କର କହିବା ଅନୁଯାୟୀ ନର୍ମଦା ମୃତ ସ୍ୱାମୀଙ୍କୁ କନ୍ଧରେ ପକାଇ ଭାସ୍କରଙ୍କୁ ପଦେ ଜଣାଉଛି।
ହଁ ହଁ, ବେଶ। ସୂର୍ଯ୍ୟଦେବଙ୍କୁ ଡାକିଲେ, କଣ କହିଲେ?
କଣ କହୁଛି ନା, କନ୍ଧରେ ବହିଣ ପତି ଯିଏ ନର୍ମଦା କରଇ ସ୍ତୁତି, ଘେନ ଦିନକର ମୋର ମିନତି ହେ ଛାୟା ବଲ୍ଲଭ, ଏ ମୁହିଁ ଅବଳା ଯୁବତୀ। କହିଲା, ହେ ଭାସ୍କର, ହେ ସପ୍ତାଶ୍ୱ ଧାରଣକାରୀ ଦେବତା, ମୁଁ ଯଦି ପ୍ରକୃତରେ ସତୀ ହେଇଥାଏ, ଯଦି ଗୋଟିଏ ରାତିରେ ଗୋଟିଏ ପୁରୁଷର ଅଙ୍ଗ ସ୍ପର୍ଶ କରିଥାଏ, ତାହେଲେ ଆପଣ ମୋତେ ନିଶ୍ଚିତ ଅପେକ୍ଷା କରି ରହିବେ ନା ମୁଁ ଆସିବା ଯାଏଁ ଦେବ ହେ ଏଇ ଅସ୍ତ କେବେ ନ ହୋଇବ, ତୁମ୍ଭ କଲ୍ୟାଣରୁ ପାଇବି ଧବ ହେ ଛାୟା ବଲ୍ଲଭ, ଏହି କୃପା ମୋର ହେବ।
ହଁ ହଁ, ଏଇ ହେଇଥାଏ, କରିଥାଏ, କରିବେ ପ୍ରଭୁ। ହେ ଛାୟା ବଲ୍ଲଭ।
କହିଲେ, ହେ ଛାୟା ବଲ୍ଲଭ, ମୁଁ ଆସିବା ପର୍ଯ୍ୟନ୍ତ ଏତିକି କୃପା କରିବେ, ସଂସାରରୁ ମୁଁ ଆଜି ସରି ଯାଉଛି ଠାକୁରେ, ଯଦି ତୁମେ ମୋତେ ସାହାଯ୍ୟ ନ କରିବ ତାହେଲେ ସଂସାରରୁ ବୁଡ଼ି ଯାଉଛି ପ୍ରଭୁ, ଏ ସଂସାର ସରିଗଲା, ସରିଗଲା, ସଂସାର ବୁଡ଼ିଗଲା ଭେଳା।
ବେଶ, ନିଶ୍ଚିତ ସରିଯାଉଛି, ରକ୍ଷା ନ କରିବ, ରକ୍ଷା କରିବ କିଏ? ହଁ ହଁ ହଁ, ସରିଗଲା।
ହେ ଠାକୁରେ, ପ୍ରକୃତରେ ଯଦି ଆପଣ ଭାସ୍କର ହେ ସୂର୍ଯ୍ୟ ଦେବତା ମୋତେ ଆଜି ଏତିକି ଅନୁଗ୍ରହ ନ କରିବେ, ତାହେଲେ ମୁଁ ଏଇଠି ମୋରି ସ୍ୱାମୀଙ୍କର ଶବ ଉପରେ ଦାହ ହେଇ ମରିବି।
ହଁ ହଁ, ଏଇ ହଁ,
ସତୀ ବାକ୍ୟ ଅଟଳ ରହିଗଲେ ସୂର୍ଯ୍ୟ ଦେବତା ନିଶ୍ଚଳ।
ବେଶ, ଆଜ୍ଞା, ହଁ ହଁ, ବେଶ, କୈଳାସ ପର୍ବତ
କାନ୍ଧରେ ବହିଣ ନର୍ମଦା ନାମକ କନ୍ୟା ମୃତ ସ୍ୱାମୀଙ୍କି ଚାଲି ଯାଉଛି।
କୈଳାସ ପର୍ବତ ପରିକ୍ରମା।
ଅଭିମୁଖୀ। ବେଶ,
ହେ ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ, ମୃତ ସ୍ୱାମୀ କନ୍ଧେ ଧରି ହେ ନର୍ମଦା ଯାଏ ଚଳି।
ଆସିଲାଣି ଲୋ, ରାଜିଲେଣି କାଉ, କେତେ ନିଦ ଶୋଇଅଛୁ ଲୋ ପଣିଆର ବୋଉ।
କେତେ ନିଦ ତେଣେ ବସି ରସ କରୁଥିବେ ମାଲୋ ମାଉସୀ, ହୃଦ ନିକିତିରେ ତେଣେ ଲୋ ନେଉଥିବେ।
ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ତେରକ ପୁରିଲା ଧନରେ ନ ପକା ଚାଉଳ।
ତେଣେ ବର୍ଷାକୁ ଯେତିକି ନିନ୍ଦା ନାରୀକୁ ସେତିକି, ଦେବର୍ଷିଙ୍କ କଥା ପୁଣି ରଖିଛି ବାକି କି
ଆଉ ନହଆରେ କାଠୁରିଆ ନ ପକାଅ ହାଣି, ଶୁଣ ଥରେ କାନ ଡେରିଏ ମୋ ଦୁଃଖ କାହାଣୀ।
ନହାଣ। ନର୍ମଦା ଚିନ୍ତା କରୁଛି, ବର୍ଷାକୁ ଯେତିକି ନିନ୍ଦା ସଂସାରରେ ନାରୀକି ବି ସେତିକି ନିନ୍ଦା।
ଏଇ ନିନ୍ଦା ଆଜ୍ଞା
ବର୍ଷା ହେଲା, ସୃଷ୍ଟି ପ୍ରଳୟ ପରେ
ବାଇ,
ଜଳ ବିହୁନେ
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ।
ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ତେଣୁ ନାରୀକୁ ଯଦି ବିବାହ ନ କଲା, ଅବିବାହିତା କନ୍ୟା ରହିଲା, ଏ ରାଜ୍ୟକୁ କଳଙ୍କ।
ହଁ, ନିନ୍ଦା ନିନ୍ଦା ନିନ୍ଦା,
ଯଦି ବିବାହ ହେଇ ପତି ଆଗରେ ଏ ସ୍ତ୍ରୀ ଆଗରେ ସ୍ୱାମୀ ମରିଗଲା,
ସିଏ ବି ନିନ୍ଦା,
ତେବେ ନିନ୍ଦା।
ତଥାପି ନିନ୍ଦା।
ଦୂଷିତା ଦୂଷିତା।
କାହିଁକି?
କାହିଁକି?
ଏଇଥିପାଇଁ ଆମର ଗୋଟାଏ ପଦ ଲେଖିବା ପାଇଁ ଗଲେ ପରେ
କଣ କହିଲେ? ହଁ
ମନରେ ଚିନ୍ତା କରୁଛି ନର୍ମଦା, ଚିନ୍ତା କରୁଛି ସ୍ୱାମୀ ଆଗରେ ସ୍ତ୍ରୀ ମରିଲେ କେତେ ନିନ୍ଦା ହୁଏ।
ହଁ ହଁ, ନିନ୍ଦା।
ହଁ, ଯେଉଁ
ଗୋଟାଏ ପଦ
ହଁ
ବେଶ ବେଶ।
ପରେ ଆମର ବିଚିତ୍ର ରାମାୟଣରେ
ହଁ,
ହଁ, ବିଶ୍ୱନାଥ ଖୁଣ୍ଟିଆ
ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ।
ଲେଖିଲେ।
ନର୍ମଦା ଚିନ୍ତା କରୁଛି ନା ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି, ଆରେ ଯୁବତୀ ଆଗେ ପତି ଦେବେ ତାକୁ ଦୂଷିତା ସାରେ ରେ, ତାକୁ ଦୂଷିତା ହୁଏ। ଚିନ୍ତା କରୁଛି, ଏ ଶଙ୍କର ଭଗବାନ, ପିଲାଟି ଦିନରୁ ଆତ୍ମଜୀବନ ସମର୍ପଣ କରିଦେଇଛି ଆପଣଙ୍କୁ, ଯଦି ଆଜି ମୋ ସ୍ୱାମୀ ମୋ ଆଗରେ ଚାଲିଯିବେ, ମୁଁ କଳଙ୍କିନୀ ପଦରେ ଦଣ୍ଡିତ ହେଇଯିବି, ବିଧବା ଯୋଗ ଲାଗିବ ନାଇଁ, ମୁଁ ନିଶ୍ଚିତ ଚାଲିଯିବି।
ହଁ ହଁ, ଏଇସ୍ ଏଇସ୍, ଦିଅ।
କନ୍ଧରେ ବହିଣ ମୃତ ସ୍ୱାମୀକୁ ନର୍ମଦା ଧୀରେ ଚଳିଲା।
ନର୍ମଦା ଯାଇ ହିମାଳୟ ଚାରି ପାର୍ଶ୍ୱରେ ବୁଲି ଆସିଲା। ହଉ ପହଞ୍ଚି କରିଲା ଯାଇ କରି ଆଜ୍ଞା ଦେବର୍ଷି ନାରଦ ପାଶେ। ସମସ୍ତ ବୃତ୍ତାନ୍ତ ନର୍ମଦା ଆଜି କହୁଛି ଆନନ୍ଦ ରୋଷେ। ମୃତ ସ୍ୱାମୀକୁ କନ୍ଧରେ ପକାଇ ନର୍ମଦା ନାମକ କନ୍ୟା ଯେତେ ବାଧା ବିଘ୍ନ ଆସୁ ସମସ୍ତକୁ ସହି ନିଜର ମୃତ ସ୍ୱାମୀକୁ ତଳେ କୋଉଠି ଥୋଇଲା ନାହିଁ।
ନାଇଁ ନାଇଁ ନାଇଁ।
ଯେତେ ଦେବତା ମାନେ ଗୋରୁ କରେଇଲେ ମଧ୍ୟ ସମସ୍ତ କଷ୍ଟକୁ ସେ ସହିଲା।
ମାୟାରେ ଗରୁ ହେଲେ।
ଆଉ ପର୍ବତ ଚାରିପାଟ ଭ୍ରମଣ କରି ପୁନଶ୍ଚ ଆସି ପହଞ୍ଚି ଯାଇଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଦେବର୍ଷି ନାରଦଙ୍କ ପାଖରେ। ଆଜ୍ଞା, ଏ ଦେବତା ମାନେ ବର୍ତ୍ତମାନ ନର୍ମଦାର ସତୀତ୍ୱରେ ଆଉ କେହି ଧୋକା ଦେଇ ପାରିଲେ ନାହିଁ ରେ।
ହଁ ହଁ ହଁ। ସତୀତ୍ୱ କେହି ଭାଙ୍ଗି ପାରିବେନି ଦେବତା ମାନେ।
ବର୍ତ୍ତମାନ ଅଟଳ ରହିଲା ନର୍ମଦା।
ନର୍ମଦା ଭାଳେଣି ଭାଳେଣି ପଡ଼ିଲା।
ଦେବତାଙ୍କର ହାଂସା ଉଡ଼ିଗଲା, ଭାଳେଣି ପଡ଼ିଲା, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ହେଲା।
ହେ ହେ ଚିନ୍ତା।
ବର୍ତ୍ତମାନ ଏ ପାର୍ବତୀ ସମସ୍ତ ଚଣ୍ଡୀ ଚାମୁଣ୍ଡାକୁ ଯଦି ଉଦ୍ଘାଟନ କରେଇବେ ସଂସାର ଖାଇଯିବେ।
ହଁ ହଁ।
କଣ କରିବା?
କଣ
ଶିବଙ୍କୁ କେମିତି ପାର୍ବତୀଙ୍କ ପାଖକୁ ଛାଡ଼ିବା ବିଚାର ପଡ଼ିଲା।
ଛାଡ଼ିବା? କିରେ ସେ ତ ନର୍ମଦା ହଁ।
କିନ୍ତୁ ଆଜ୍ଞା, ଏଇ ସମୟର ଘଟଣା ଭଉଣୀ ମୋର ପ୍ରଶ୍ନ ଦେଇ ଯାଇଥିଲେ ଯେ ବ୍ରହ୍ମା ଯୋଡ଼ିଏ ରୋଗ ସୃଷ୍ଟି କଲେ।
କଣ? ହଁ ହଁ ହଁ।
ଆଜ୍ଞା, ଆପଣମାନେ ଟିକେ ଶ୍ରବଣ ଦିଅନ୍ତୁ।
ଆୟା
ଏ ତ ବାଦିପାଲା ମଞ୍ଚ, କହିଲେ ହଉନି କି ନ କହିଲେ ଚଳୁନି।
ଆୟା। ହଁ
ତେଣୁ ଛୁଆ ଭଉଣୀ ଭଲ ପ୍ରଶ୍ନଟିଏ ପଚାରିଛନ୍ତି।
ହଁ ହଁ। ଆୟା
ଯୋଡ଼ିଏ ରୋଗ ସୃଷ୍ଟି କଲେ ବ୍ରହ୍ମା, କଣ ସୃଷ୍ଟି କଲେ ନା ଗୋଟିଏ ରୋଗର ନାମ ହେଲା ଅତିସାର।
ଆୟା ଆୟା ଆୟା।
ଏ ଗୋଟି
ହେଲା ଅତିସାର,
ଆଉ ଏକ ରୋଗ ନାମ ଗ୍ରହଣୀ ବ୍ୟବହାର। ଏ ଗ୍ରହ
ବ୍ୟବହାରରେ ଭୋଲା ଗ୍ରହଣୀ ବ୍ୟବହାର।
ଏକ ରୋଗର ନାମ ହେଲା ଅତିସାର, ଆଉ ଗୋଟିଏ ରୋଗର ନାମ ହେଲା ଗ୍ରହଣୀ।
ହଁ ହଁ।
ଏ ଦୁଇଟି ରୋଗକୁ ସୃଷ୍ଟିକର୍ତ୍ତା ଏବଂ ଭୂତ ବ୍ରହ୍ମା ସୃଷ୍ଟି କରି କଣ ହେଲା ନା ଛାଡ଼ିଦେଲେ।
ବେଶ ବେଶ ବେଶ
ଆଜ୍ଞା, ଯେତେବେଳେ ସୃଷ୍ଟି କଲେ ସେତିକି ବେଳେ ଦୁଇଟି ରୋଗ କହିଲେ ଆମେ ଖାଇବୁ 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 ହେ।
ବେଶ।
ଯେତେବେଳେ ଖାଇବୁ ଖାଇବୁ କହିଲେ ସେତିକି ବେଳେ ବ୍ରହ୍ମା କହିଦେଲେ, ହେ ଅତିସାର ଗ୍ରହଣୀ, ତମେ ଧୀରେ ଚଳି ଯାଅ, ଯାଇ କରି ଏବେ ଶିବଙ୍କର ଶରୀରରେ ବସି ଖାଅ।
ବେଶୀ ଖାନା। ହଁ ଖେଳ ସାଇ କାଲା ବଂଶୀଧର ଚୂଳ ପରେ ମୟୂର ଚୁଲିକା ଦିଶେ କି ସୁନ୍ଦର।
ହରି ବୋଲ। ସେଇ ସେଇ ଧୀରେ ରୋଗ ଚଳିଗଲେ।
ଚଳିଗଲେ
କୁଷ୍ଠ ରୋଗ ବେଶୀ ଶିବଙ୍କ ଉପରେ ଆଜ୍ଞା ଯାଇଣ ବସିଲେ।
ଆଜି ମନ ଛନ ଛନ
ହେଲେ ଯିବା ବୃନ୍ଦା ଯା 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 ଯା।
ପାଠା ବସର ବାବା
ଏ ବିଦୁଷ ବର୍ଗେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସୃଷ୍ଟିକର୍ତ୍ତା ବ୍ରହ୍ମା ଯୋଡ଼ିଏ ରୋଗ ସୃଷ୍ଟି କଲେ, ଅତିସାର ଆଉ ଗ୍ରହଣୀ। ଏ ଯୋଡ଼ିଏ ରୋଗ ଯେତେବେଳେ ଜନ୍ମ ହେଲେ କହିଲେ ଖାଇବୁ, ତାକୁ ପଠେଇଦେଲେ କିଏ ସେ ନା ଏ ବ୍ରହ୍ମା।
ହଁ ହଁ। ଆଜ୍ଞା।
କହିଲେ ଏ ଯୋଉ କୁଷ୍ଠ ରୋଗୀ ବେଶୀ ଅଛନ୍ତି ଭଗବାନ ଶଙ୍କର, ତାଙ୍କ ପାଖରେ ଖାଅ।
ଆଜ୍ଞା। ବସିକି ନିଭାଇକି ଖାଇବ ପେଟ ପୁରିଯିବ।
ଆଜ୍ଞା, ସେ ଯେତେବେଳେ ଖାଇବାରେ ଲାଗିଲେ ଆଉ ବଞ୍ଚିବେ କ'ଣ?
ହଁ ହଁ
ଏ ତ ବର୍ତ୍ତମାନ ଦେବର୍ଷି କଥା ଦେଇଛନ୍ତି, ଚତୁଃପାର୍ଶ୍ୱ ଭ୍ରମଣ କରି ଆସିଲେ ସୂର୍ଯ୍ୟାସ୍ତ ପୂର୍ବରୁ ତୋର ସ୍ୱାମୀ ବଞ୍ଚିବେ।
ବଞ୍ଚିବେ।
ଛୁଆ ଭଉଣୀଙ୍କ ପାଇଁ ମୋର ପ୍ରଶ୍ନ, ନର୍ମଦାଙ୍କର ପାଖରେ ପାର୍ବତୀ ଜଗତ ଜନନୀ କେଉଁ ରୂପକୁ ଧରି ପହଞ୍ଚିଥିଲେ?
ମା କାଳୀ ରୂପକୁ ଧାରଣ କରି ନର୍ମଦା ଦ୍ୱାରଦେଶରେ ଯାଇ ପହଞ୍ଚିଲେ।
ଠିକ କହିଛ, ଜଗତ ଜନନୀ ଦୁର୍ଗା ମା କାଳୀ ରୂପକୁ ଧାରଣ କରିଛନ୍ତି। ପୁଅରେ ଚଣ୍ଡୀ ଚାମୁଣ୍ଡା ବେଶକୁ ଧାରଣ କରି ମା ଉଗ୍ରତାରା କାଳୀ ବର୍ତ୍ତମାନ ନର୍ମଦା ପାଖକୁ ଯାଉଛନ୍ତି।
ହଁ ହଁ। ବେଶ।
କାଳୀ କରାଳି ନରମୁଣ୍ଡ ମାଳି ମୁଁ ବାସେଳି, ଖାଇବି ଖାଇବି ତୋ ମୁଣ୍ଡ ବଳି। ଏ କାଳୀ କରାଳି ନରମୁଣ୍ଡ ମାଳି ମୁଁ ବାସେଳି, ଖାଇବି ଖାଇବି ତୋ ମୁଣ୍ଡ ବଳି। ହଉ, ଉଗ୍ରତାରା କାଳୀ ରୂପକୁ ଧରି ପାର୍ବତୀ ଧୀରେ ଚଳିଲେ। ଆଜ୍ଞା, ନର୍ମଦା ନିକଟେ ଯାଇ କରି ଆଜ୍ଞା କାଳୀ ପୁଣି ପହଞ୍ଚିଲେ।
କାଳୀ କପାଳି ନରମୁଣ୍ଡ ମାଳି,
ଏ ପାର୍ବତୀଙ୍କର ଏ କମ୍ପମାନ ଆଜ୍ଞା ନର୍ମଦା ସତୀ ଦେଖିଲା।
କାଳୀ କପାଳି ନରମୁଣ୍ଡ ମାଳି ମୁଁ ଏ
ଆଜ୍ଞା, ଏ କାଳୀ ରୂପକୁ ଧରି ପାର୍ବତୀ ଯାଇ ପହଞ୍ଚିଲେ ନର୍ମଦା ପାଖରେ। ଶଙ୍କର ଭଗବାନଙ୍କର ବାମ ହସ୍ତ ଧରିଲେ ପାର୍ବତୀ, ଦକ୍ଷିଣ ହସ୍ତ ଧରିଲେ ନର୍ମଦା।
ନର୍ମଦା।
ସେ ବଇଲା ମୋର ପତି, ଏ ବଇଲା ମୋର,
ଏ ବଇଲା ମୋର ଭୋଲା, ଏ ବଇଲା ମୋର।
ଆଉ ନର୍ମଦା କହିଲା ଦେବ ଋଷିଙ୍କି ପଚାର। ନର୍ମଦା କହିଲା ମୋର ସ୍ୱାମୀ, ପାର୍ବତୀ କହିଲା ମୋର ସ୍ୱାମୀ। ଦୁଇ ଜଣ ଶିବଙ୍କୁ ଆଜ୍ଞା ଟଣା ଓଟରା କଲେ ଆଜ୍ଞା। ସେଇଠି ନର୍ମଦା କହିଲା, ମୁଁ କେତେ ସେବା ଶୁଶ୍ରୂଷା କରିଛି, କେତେ କ୍ଷତ ବିକ୍ଷତ ଆଜି ପୂଜ ରକ୍ତକୁ ନିଜ ତୁଣ୍ଡରେ ସୋସାଡ଼ି ତଳକୁ କାଢିଛି, ସେଇ କଥା ହିଁ ଧନ୍ୱନ୍ତରୀ ବୈଦ୍ୟଙ୍କୁ ପଚାରି ପାରିବେ, ଦେବର୍ଷି ନାରଦଙ୍କୁ ମଧ୍ୟ ପଚାରି ପାରିବେ।
ପୋଖରୀ ଗୁହ ଖାଇଛି। ପ୍ରତ୍ୟକ୍ଷଦର୍ଶୀ।
ଆଉ ୟାର ଅଧିକା କଥା ମୁଁ କିଛି କହିପାରିବିନି।
କହିପାରିବିନି।
ମୁଁ ସେବା କରି କୁଷ୍ଠରୋଗ ବେଶୀ, ଇଏ ହଉଛନ୍ତି ମୋର ସ୍ୱାମୀ, ତୁମ ମହାଦେବ ତୁମ କୈଳାସ ପର୍ବତରେ ଥିବେ। ପାର୍ବତୀ କହିଲେ ନା, ଏ ହଉଛନ୍ତି ମୋ ସ୍ୱାମୀ। ଆଜ୍ଞା, ଦୁଇ ଜଣଙ୍କର ଟଣା ଅଟରା ଦେଖି ଏଇଠି ଭଗବାନ ନନ୍ଦ ନନ୍ଦନ ଠାକୁର ଚିନ୍ତା କଲେ, ଇଏ ଯଦି ପାର୍ବତୀ କୋପ କରିବେ ସଂସାର ଧ୍ୱଂସ କେମିତି ଆର ସମାଧାନ କରିବା?
ଧ୍ୱଂସ ହେଇଯିବ।
ଏଇଠି ଆଜ୍ଞା ସ୍ୱୟଂ ଭଗବାନ ଆଜି ପୁଷ୍ପବୃଷ୍ଟି କଲେ ଏବଂ ଜୀବନ୍ୟାସ ପାଣି ସିଞ୍ଚିଲେ। ଏ ମୃତ ସ୍ୱାମୀ ଶଙ୍କର ଭଗବାନ ଜୀବନ ପୁଣି ପାଇଲେ। ଏହି କଥା ଆଜ୍ଞା ବସି କରି ମୋର ପଣ୍ଡିତ ଯେ ଶୁଣୁଥିଲେ। ଜୀବନ୍ୟାସ ମନ୍ତ୍ର ବିଷ୍ଣୁ ଯେତେବେଳେ ପକେଇଛନ୍ତି, ଶଙ୍କର ଭଗବାନ ଜୀବନ ପାଇଲେ।
ନାରାୟଣ।
ଏଇଠି କହିଲେ 33 କୋଟି ଦେବତା ପୁଷ୍ପବୃଷ୍ଟି କଲେ, କହିଲେ ନର୍ମଦା, ତୁମର ସେବା ଦେଖି ଆମେ ଧନ୍ୟ ଧନ୍ୟ, କୃତ୍ୟ କୃତ୍ୟ ଉପକୃତ୍ୟ।
ଧନ୍ୟ।
ବର୍ତ୍ତମାନ ତୁମେ ଯାହା ଚାହିଁବ ଆମେ ତୁମକୁ ପ୍ରଦାନ କରିବୁ ହେ। ସେଇଠି ନର୍ମଦା ଯୋଡ଼ ହସ୍ତରେ କହିଲା, ପ୍ରଭୁ, ମତେ ଦୁନିଆ କହୁଥିଲା ବେଶ୍ୟା, ବାର ନାରୀ, ବିଟପି, ଜନ୍ମରୁ ପିତା ମାତାଙ୍କୁ ମୁଁ ହରେଇ ଦେଇଛି।
ବେଶ୍ୟା, ବାରଙ୍ଗନା,
ଆଜି ଯଦି ଆପଣମାନେ ପଚାରୁଛନ୍ତି ମୋର କଣ ଦରକାର, ଏ ବେଶ୍ୟାରୁ, ଏ ବିଟପି କଥାରୁ, ଏ ଦୋଷରୁ କେମିତି ମୁଁ ମୁକ୍ତି ପାଇବି?
ପାଇବି।
ଏଇଠି ଦେବତା ମାନେ କହିଲେ ତୁମେ ବେଶ୍ୟା ନୁହଁ, ତୁମର ଧନ୍ୟ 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 ତୁମେ ନାରୀବର, ଧନ୍ୟ ତୁମର ସେବା।
ନା।
ଶଙ୍କର ଭଗବାନଙ୍କୁ ତମେ ଭୁଲେଇ ପାରିଥିଲ। ଏ ସଂସାରରେ ନାରୀ ହଉଛି ସ୍ତ୍ରୀ, ନାରୀ ହଉଛି ଭଗ୍ନୀ, ନାରୀ ହେଉଛି ଛାୟା ଜାୟା ମାୟା। ତେଣୁ ତମେ ଆଜି ସ୍ତ୍ରୀ ରୂପରେ ନୁହେଁ, ଅନେକ ସେବା ଶୁଶ୍ରୂଷା କରିଛ, ଯେ କି ରୋଗସ୍ଥି ବେଶକୁ ଭଲ କରିଦେଲ। ତେଣୁ ସଂସାର ତୁମର ଗୁଣଗାନ କରିବେ। ଯେ କି ଯେତେ ଅପବିତ୍ର ଲୋକ ଥିବେ, ତୁମରି ଜଳରେ ସ୍ନାନ କଲେ ତାଙ୍କ ରୋଗ ମୁକ୍ତି ହେଇଯିବ। ଆଜ୍ଞା, ସେଇଦିନ ଠାରୁ ନର୍ମଦା ଗୋଟିଏ ନଦୀ ହେଇ ବହିଲା।
ଦେବତାମାନଙ୍କର ଆଶୀର୍ବାଦ।
ଦେବତା ମାନଙ୍କର ଆଶୀର୍ବାଦରୁ ନାରୀର ଅନ୍ୟ ନାମ ସେବା, ନଦୀର ଅନ୍ୟ ନାମ ସେବା। ଏ ଅନେକ ସେବା କରି କୁଷ୍ଠରୋଗୀ ବେଶୀ ଶଙ୍କର ଭଗବାନଙ୍କୁ ଉତ୍ତୀର୍ଣ୍ଣ କରିଥିବାରୁ, ରୋଗରୁ ମୁକ୍ତି କରିଥିବାରୁ ସେ ଗୋଟିଏ ପବିତ୍ର ନଦୀ ରୂପରେ ବହିଲା। ଆଜ୍ଞା, ନଦୀର ନାମ ରହିଲା ନର୍ମଦା। ଏ ନଦୀରେ ଯିଏ ସ୍ନାନ କରିବ, ଯିଏ ପିଣ୍ଡ ଦାନ କରିବ, ତାର ସମସ୍ତ ମାନସିକ ପୂର୍ଣ୍ଣ ହବ ଆଉ ସେ ରୋଗରୁ ମୁକ୍ତି ପାଇବ। ହଉ ବୋଲ ଜୟ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଜୟ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ରାମତାଳି ପ୍ରଦାନ କରନ୍ତୁ। ଏ ଭାରତର ଦୁଃଖ ଦୂର ହେଉ।
ଗୋଟିଏ ନଦୀର କାହାଣୀ, ନଦୀର କଥା ଆମର ଦୁଇ ଭାଗରେ ଶେଷ ହେଲା। ଦୁଇ ଗାୟିକା ମିଳିମିଶି ସମାନ ଭାବରେ ସୁନ୍ଦର ପରିବେଷଣ କଲେ, ସାଧୁବାଦ। ଏ କାହାଣୀର ଭିତ୍ତି ଯାହା ହଉ, ସତ୍ୟତା ତା ପଛରେ କେତେ ଅଛି, କେଉଁ କେଉଁ ପୁରାଣ ୟାକୁ ସମର୍ଥନ କରିଛନ୍ତି, ଏ ବିଷୟରେ ବିଶେଷ କଥା ନହେଲେ ମଧ୍ୟ ପ୍ରତ୍ୟେକ ଭାରତର ନଦୀର ପଛରେ ଗାଥା ଅଛି, ପବିତ୍ରତା ଅଛି, ପୁରାଣ ଅଛି ଏବଂ ସର୍ବଶ୍ରେଷ୍ଠ ଦେବତାମାନଙ୍କର ସଂଯୋଗ ଅଛି। ଆଜି ସୁଦ୍ଧା ନର୍ମଦାର ଗର୍ଭରୁ ମିଳୁଛନ୍ତି ଶମ୍ଭୁ ଶିବ। ନର୍ମଦାରେ ଯେପରି ଭାବରେ ଶାଳଗ୍ରାମ ମିଳୁଛନ୍ତି ଗୋମତୀ ଗଣ୍ଡୁକୀ ନଦୀରୁ, ସେଇଭଳି ଭାବରେ ନର୍ମଦା ନଦୀରୁ ମଧ୍ୟ ଶାଳଗ୍ରାମ ଯେ ମିଳୁଛନ୍ତି ସେ ଶିଳା। ତେଣୁ ନିଜର ତପସ୍ୟା ବଳରେ, ନିଜର ସେବା ବଳରେ ଯଦି ସତରେ ଜଣେ ସେଇ ଯୁଗର ନାରୀ ଯଦି ଜଳରେ ରୂପାୟିତ ହେଇଯାଇଛି, ତରଳୀକୃତ ହେଇଯାଇଛି, ସେ ଶିବଙ୍କୁ ଏପରି ଭାବରେ ତାର ନିଜର ବ୍ୟକ୍ତିତ୍ୱ ଭିତରେ ମିଶାଇ ଦେଇଛି। ଆଜି ସୁଦ୍ଧା ନର୍ମଦା ଗର୍ଭରୁ ଶିବଲିଙ୍ଗ ପ୍ରାପ୍ତ ହେଉଛନ୍ତି। ଏଡ଼େ ଏଡ଼େ ପଥର ଖଣ୍ଡମାନ ଆସି ଶମ୍ଭୁ ରୂପରେ ପୂଜା ପାଉଛନ୍ତି। ତେଣୁ ସେଇ ନଦୀର ଗାଥା, ଏଥିରେ ବିଶେଷ ତତ୍ତ୍ୱ ନାହିଁ ବା ଗାୟିକାମାନେ ଅନ୍ୟବେଳେ ଯେମିତି ଦିଅନ୍ତି, ଗାୟକମାନେ ଦିଅନ୍ତି, ଆହୁରି ବହୁତ କାହାଣୀ ସବୁ ଆପଣମାନେ ତତ୍ତ୍ୱ ପାଆନ୍ତି, ତାହା ନଥିଲେ ମଧ୍ୟ କାହାଣୀର ଯେଉଁ ଗତି ଅତ୍ୟନ୍ତ ସ୍ୱଚ୍ଛ ସରଳ। ଏହା ଦେହରେ ଗାୟିକାମାନେ ମଧ୍ୟ ତାକୁ ଗାନ କରି ସୁନ୍ଦର କରିଛନ୍ତି। ତାଙ୍କର ସମ୍ପ୍ରଦାୟମାନେ ମିଳିମିଶି ତାକୁ ଯାହା କରିଛନ୍ତି ତାହା ନିଶ୍ଚୟ ରୋଚକ ହେଇଛି ବୋଲି ମନେ କରିବି। ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।